ଆଇଏଏସ୍ ପୂଜା ଖେଡକରଙ୍କର ବିବାଦ ଭିତରେ ଇସ୍ତଫା ଦେଲେ ୟୁପିଏସ୍ସି ଚେୟାରମ୍ୟାନ୍ ମନୋଜ ସୋନି। କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ତାଙ୍କର ଇସ୍ତଫାପତ୍ର ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଛନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିବା ସୂଚନା ଦେଇଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ୟୁପିଏସ୍ସିକୁ ନେଇ ଚାଲିଥିବା ବିବାଦ ସହ ଏହାର କୌଣସି ସମ୍ପୃକ୍ତି ନାହିଁ। ମନୋଜ ସୋନିଙ୍କ କାର୍ଯ୍ୟକାଳ 2029 ଯାଏଁ ଥିବାବେଳେ ତା ପୂର୍ବରୁ ସେ ଇସ୍ତଫା ଦେଇଛନ୍ତି। ସୋନି 2017ରେ ସଦସ୍ୟ ଭାବରେ ୟୁପିଏସ୍ସିରେ ଯୋଗ ଦେଇଥିଲେ। 17 ମେ 2023ରେ ତାଙ୍କୁ କେନ୍ଦ୍ର ଜନସେବା ଆୟୋଗର ଚେୟାରମ୍ୟାନ୍ କରାଯାଇଥିଲା। ଆଇଏଏସ୍ ପୂଜା ଖେଡକରଙ୍କର ବିବାଦ ଭିତରେ ଇସ୍ତଫା ଦେଲେ ୟୁପିଏସ୍ସି ଚେୟାରମ୍ୟାନ୍ ମନୋଜ ସୋନି। କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ତାଙ୍କର ଇସ୍ତଫାପତ୍ର ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଛନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିବା ସୂଚନା ଦେଇଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ୟୁପିଏସ୍ସିକୁ ନେଇ ଚାଲିଥିବା ବିବାଦ ସହ ଏହାର କୌଣସି ସମ୍ପୃକ୍ତି ନାହିଁ। ମନୋଜ ସୋନିଙ୍କ କାର୍ଯ୍ୟକାଳ 2029 ଯାଏଁ ଥିବାବେଳେ ତା ପୂର୍ବରୁ ସେ ଇସ୍ତଫା ଦେଇଛନ୍ତି। ସୋନି 2017ରେ ସଦସ୍ୟ ଭାବରେ ୟୁପିଏସ୍ସିରେ ଯୋଗ ଦେଇଥିଲେ। 17 ମେ 2023ରେ ତାଙ୍କୁ କେନ୍ଦ୍ର ଜନସେବା ଆୟୋଗର ଚେୟାରମ୍ୟାନ୍ କରାଯାଇଥିଲା।